ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ, ଭଲରେ ଥାନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ବର୍ତ୍ତମାନ ଦେଖୁଛନ୍ତି ବୋଉ ଆମର ସାରୁ ଛଡ଼ଉଛନ୍ତି। ତ ଆଜି କ'ଣ କ'ଣ ପଡ଼ିକି ସବୁ ତରକାରୀ ହେବ ଏବଂ ଆମ ଗାଁ ଗହଳିରେ କେମିତି କ'ଣ ତରକାରୀଟି କରୁ, ତ ଆପଣ ଏଇ ଛୋଟ ଭିଡ଼ିଓଟେ ଦେଖିବାକୁ ପାଇବେ। ତ ଭଲ ଲାଗିଲେ ନିଶ୍ଚିନ୍ତ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଦୀପ ଏଟିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ବୋଉ ଆମର ଚୋପା ଛଡ଼ଉଛନ୍ତି। ଇଏ ଦେଖୁଛନ୍ତି ସାରୁ, ଇଏ ଆମର ବାଇଗଣ, ଆଳୁ, କଖାରୁ, ଏପଟେ କଖାରୁ ପତ୍ର ଡଙ୍କ। ବୋଉ ପତ୍ର ଡଙ୍କ ସବୁ ପଡ଼ିବ। ତ ପତ୍ର ଡଙ୍କ ତ ଏସବୁ ଆମରି ବାରିପଟେ ହେଇଥିଲା, ତ ବୋଉ ନେଇ ଆସିଛନ୍ତି। ନହେଲେ ମୁଁ କେଉଁଠି କ'ଣ ହେଇଛି ଆଣିଲା ସମୟରେ ମଧ୍ୟ ଆପଣ ଦେଖିବାକୁ ପାଇଥାନ୍ତେ, କିନ୍ତୁ ନା ଆଉ କ'ଣ ଆଣିବି ବୋଉ ନେଇ। ତ ବୋଉ ନେଇ ଆସିଛନ୍ତି। ତ ବୋଉ କହୁଥିଲେ ତାହେଲେ ପୁଣି ଆଉ ଆଣିବୁ, ମୁଁ ଆଉ କ'ଣ ଆଣିବି? ତ ବାରି ପଛପଟେ କଖାରୁ ବୋଉ ସବୁ ଛିଣ୍ଡେଇକି ନେଇ ଆସିଥିଲେ, ଆମରି ବାରିପଟେ ହେଇଥିଲା। ତ ଏଇସବୁ ପଡ଼ିକି ତରକାରୀ ହେବ। ତ କେମିତି କ'ଣ ହେବ, ତ ବର୍ତ୍ତମାନ ତ ସାରୁ ଛଡ଼ଉଛନ୍ତି। ତ ପରିବା କାଟି ସାରିଲା ପରେ ତାପରେ ଦେଖିବା କେମିତି କ'ଣ, କାପରେ କ'ଣ ପକାଉଛନ୍ତି, କେମିତି କ'ଣ ଆମ ଗାଁ ଗହଳିରେ ଏ ଯେଉଁ ଆମର କଖାରୁ ଡଙ୍କ, ପତ୍ର, କଖାରୁ, ବାଇଗଣ, ଆଳୁ, ସାରୁ ତରକାରୀଟି ହୁଏ। ତ ଆପଣ ଛୋଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଚାଲନ୍ତୁ ଅପେକ୍ଷା କରିବା, ତାପରେ କ'ଣ ସବୁ ହେବ, କେମିତି କ'ଣ ରୋଷେଇଟି ହେବ। ପୁଣି ଆସିକି ଆମର ଖଡ଼ା ଶାଗ ବି ମଧ୍ୟ ପଡ଼ିବ। ଖଡ଼ା ଶାଗ ଆସି ପହଞ୍ଚିଗଲାନି। ତ ଇଏ ସବୁ ତ ମୁଁ ଆପଣଙ୍କୁ କହୁଥିଲି କ'ଣ କ'ଣ ପଡ଼ିବ। ତାପରେ ଏକ୍ସଟ୍ରା ପୁଣି ଆମର ଖଡ଼ା ଶାଗ ଆଡ଼୍ ହେଇଗଲା। ତ ଇଏ ବର୍ତ୍ତମାନ କଖାରୁ ପତ୍ର ବହୁତ ଚୁନା ଚୁନା କରିକି ସବୁ କାଟୁଛନ୍ତି। ଆଉ ଡଙ୍କ ଏପଟେ ହେଇ ଦେଖୁଛନ୍ତି କଟା ହେଇଗଲାଣି। ଡଙ୍କ ଅଲଗା ଛୋଟ ଛୋଟ ପିସ୍ କରାହେଉଛି, ପତ୍ର ସବୁ ଛୋଟ ବାହାର କରାହେଇ ଚୁନା ଚୁନା ହେଇକି ଏମିତି ସବୁ କଟା ଯାଉଛି। ତ ଇଏ ଆମର ଦେଖୁଛନ୍ତି ଛୋଟ ଛୋଟ ଡଙ୍କ କରାହେଇଛି, ଇଏ ସବୁ ଚୁନା ଚୁନା ପତ୍ର କଟା ହେଇଛି। ଇଏ ଆମର ସାରୁ ବି ମଧ୍ୟ ଛଡ଼ା। ବର୍ତ୍ତମାନ ଆମର ମସଲା ବଟାଯିବ ତରକାରୀ ପାଇଁ। ତ ଇଏ ପିଆଜ, ରସୁଣ, ଶୁଖିଲା ଲଙ୍କା, ଇଏ ଆମର ଜିରା, ସୋରିଷ। ତ ବର୍ତ୍ତମାନ ବଟା ହେଇଯିବ ଆମର ଯେଉଁ ତରକାରୀ ହେବ। ବର୍ତ୍ତମାନ ଆମର ଚୁଲି ଲାଗିଗଲା, କଢ଼େଇ ମଧ୍ୟ ବସିଯାଇଛି। ତ କଢ଼େଇ ଗରମ ହେଲା ପରେ ଆମର ସୋରିଷ ତେଲ ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା, ସାରୁ, ଆଳୁ, ଆମର କଖାରୁ ଡଙ୍କ ସବୁ ବର୍ତ୍ତମାନ ଧୁଆ ହେଇକି ଛଣା ହେଇଗଲା। ତାପରେ ଆମର ସାରୁ, ଆଳୁ, କଖାରୁ ଡଙ୍କ। ବର୍ତ୍ତମାନ ଆମର କଖାରୁ ଡଙ୍କ, ସାରୁ, ଆଳୁ ପଡ଼ିଗଲା। ଏସବୁ ହେଉଛି ଆମର କଖାରୁ ପତ୍ର ଡଙ୍କ ସବୁ ଚୁନା ଚୁନା ହେଇ କଟା ହେଇଛି ଇଏ। ଆଉ ଇଏ ହେଉଛି ଆମର ଖଡ଼ା ଶାଗ, ତ ଇଏ କଟା ହେବ, ତ ଇଏ ବର୍ତ୍ତମାନ କଟାଯିବ। ତାପରେ ଆମର କଟା ହେଇଥିବା କଖାରୁ ପତ୍ର ଡଙ୍କ ଚୁନା ଚୁନା ହେଇ କଟା ହେଇଥିଲା ପଡ଼ିଗଲା। ତାପରେ ଆମର ଯେଉଁ ଶିଳରେ ବଟା ହେଇଥିଲା ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା, ତ ସେସବୁ ବର୍ତ୍ତମାନ ଆମର ଯେଉଁ କଖାରୁ ପତ୍ର, ଆମର ଖଡ଼ା ଶାଗ, ସାରୁ, ଆଳୁ, ବାଇଗଣ ଏସବୁ ପଡ଼ିକି ତରକାରୀ ହେଉଛି। ତ ବର୍ତ୍ତମାନ ଯେଉଁ ମସଲାଟି ବଟା ହେଇଥିଲା ତ ସେସବୁ ପଡ଼ିଗଲା। ତ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମର ହଳଦୀ ଗୁଣ୍ଡ, ତାପରେ ଆମର ଲୁଣ ପଡ଼ିଗଲା।
ତାପରେ ଆମର ସିଝିବା ପାଇଁ ଅଳ୍ପ କିଛି ପାଣି ଦିଆହେଇଗଲା। ତାପରେ ଆମର ଖଡ଼ା ଶାଗ କଟା ହେଲା। ତାପରେ ଆମର ବାଇଗଣ ପଡ଼ିଗଲା। ତାପରେ ଆମର ଖଡ଼ା ଶାଗ ପଡ଼ିଗଲା। ତାପରେ ଆମର ଚିନି ପଡ଼ିଗଲା। ତାପରେ ଭଲ ଭାବେ ଗୋଳେଇ ଦିଆଯିବ। ଆମର ଯେଉଁ ଖଡ଼ା ଶାଗ, ଆମର କଖାରୁ ପତ୍ର, ଡଙ୍କ, ସାରୁ, ଆଳୁ, ବାଇଗଣ ପଡ଼ିକି ଯେଉଁ ତରକାରୀଟି ହେଉଥିଲା, ତ ବର୍ତ୍ତମାନ ତରକାରୀଟି କମ୍ପ୍ଲିଟ୍ ହେଇଯାଇଛି। ତ ସବୁ କିଛି ପଡ଼ିଯାଇଛି। ତ ଆଉ 5-10 ମିନିଟ୍ ଅପେକ୍ଷା କରିବା ଟିକେ ସିଝିଲା ପର୍ଯ୍ୟନ୍ତ, ତାପରେ ଖାଇବା। ତ ଖାଇଲା ସମୟରେ କେମିତି ଟେଷ୍ଟ ରହୁଛି ତ ଦେଖିବା। ତ ଆଉ କିଛି ସମୟ ଅପେକ୍ଷା କରିବା। ସବୁ କିଛି ପଡ଼ିଯାଇଛି, ଆଉ କିଛି ପକାଇବା ବାକି ନାହିଁ। ତ ଆଉ 5ରୁ 10 ମିନିଟ୍ ଭିତରେ ଖାଲି ଆଳୁ ସାରୁ ଟିକେ ସିଝିଲେ ଓହ୍ଲା ହେଇଯିବ। ତ ଅପେକ୍ଷା କରିବା ଆଉ କିଛି ସମୟ। ତ ବାପା ଆଗେ ଖାଇବେ, ତ ସେଥିପାଇଁ ତାଙ୍କର ବଢ଼ା ହେଇଗଲା। ପଖାଳ ସାଙ୍ଗରେ ଖାଇବେ ଦହି। ବାପା ତାଙ୍କର ପଖାଳ ସାଙ୍ଗରେ ଖାଉଛନ୍ତି। ତାପରେ ଆମର ଭାତ ବଢ଼ା ହେଇଯିବ। ବୋଉଙ୍କର ସେଠି ବଢ଼ା ହେଇଯାଇଛି ତରକାରୀ।
ତୁ ପଖାଳ ଖାଇଦା।
ତରକାରୀ ଭଲ ହେଇଛି, ଭଲ ହେଇଛି। ବାପା କହୁଛନ୍ତି ଭଲ ହେଇଛି। ତ ବୋଉଙ୍କର ବି ମଧ୍ୟ ବଢ଼ା ହେଇଛି। ତ ବୋଉ କ'ଣ କହୁଛନ୍ତି, ବୋଉଙ୍କର ଆସିଯାଉ ଭାତ, ଜଣା ପଡ଼ିବ ଭାତ ସାଙ୍ଗରେ। ତ ବୋଉଙ୍କ ପାଇଁ ବର୍ତ୍ତମାନ ଆମର ବୋଉ ଖାଇଲେ, ବାପା ପଖାଳ ଖାଇଲେ, ତ ସେଥିପାଇଁ ବର୍ତ୍ତମାନ ବୋଉଙ୍କ ପାଇଁ ଭାତ ବଢ଼ା ହେଇଗଲା।
ଛୁଆ ହେଇଛି, ବଢା ହେଇକି ଯାଉ ଯାଉଛି, କଣ ହଉଛି?
ବାପା ତାଙ୍କର ପଖାଳ ଖାଇଲେ। ତ ବର୍ତ୍ତମାନ ବୋଉର ବଢ଼ା ହେଇଯାଇଛି ଭାତ। ତ ଏଠି ଆମର ରହିଲା ଆମର ଯେଉଁ ତରକାରୀ ହେଉଥିଲା, ଆମର ଭାତ, ତା ସାଙ୍ଗରେ ଆମର କ୍ଷୀର ଥିଲା, ଆମର ଛିଣ୍ଡି ଯାଇଥିଲା। ତ ଛେନା ଛିଣ୍ଡା କହିବାକୁ ଗଲେ ଛିଣ୍ଡି ଯାଇଥିଲା, ଛିଣ୍ଡା ଛେନା କ'ଣ ଗୋଟା କହନ୍ତି ତାଙ୍କୁ, ଆଉ ମୁଁ ତ ଜାଣିନି ଠିକ୍ ସେ। ଯାହା ବି ହଉ, ତ ବର୍ତ୍ତମାନ ହେଇଯାଇଛି, ବଢ଼ା ହେଇଯାଇଛି। ତାପରେ ଖାଇବା। ତରକାରୀ ଭଲ ଲାଗୁଛି, ଖାଇଲୁ? ବୋଉ କହୁଛନ୍ତି ଭଲ ଲାଗୁଛି, ମୁଁ ତ ଖାଇନି, ଖାଇଲେ ନା ଦେଖିବା। ଭଲ ଏଇ ତରକାରୀ ଟେଷ୍ଟ ଲାଗୁଛି। ତ ରହୁଛି, ନମସ୍କାର।